ଜୟ ଜଗନ୍ନାଥ ପିଲାମାନେ, ଭଗ୍ନାଂଶ ଗୁଣନ ହରଣ ଆଜି ଦେଖିବା। ଭଗ୍ନାଂଶ ଗୁଣନ ହରଣ, ଭଗ୍ନାଂଶ ମିଶ୍ରଣ ଫେଡ଼ାଣ ଆମେ ଦେଖିଥିଲେ। ଭଗ୍ନାଂଶ ଗୁଣନ ହରଣ କଲାବେଳେ ପ୍ରଥମେ ଆମେ ଗୁଣନ କରିବା, ଦେନ୍ ଆମେ କ'ଣ କରିବା? ହରଣ କରିବା। ଗୁଣନ କଲାବେଳେ ଗୋଟେ ଉଦାହରଣ ନେବା। ମନେକର ଆମକୁ 2/3 ଦିଆଯାଇଛି ଭଗ୍ନାଂଶ ଗୋଟେ, ଦେନ୍ ତା ସହିତ ଗୁଣିବାକୁ ଦିଆଯାଇଛି 5/6, ଏମିତି ଦିଆଯାଇଛି। ତେବେ ଆମେ ତାକୁ କ'ଣ କରିବା? ଗୁଣିବା। ଦେଖ, ଗୁଣନ ଯେମିତି ସିଧା ସିଧା ଗୁଣନ ହୁଏ, ସେମିତି ବି ଗୁଣନ ଏଠି ହେବ। କ'ଣ ହେବ ଦେଖ, 2ରେ 5କୁ ଗୁଣିଦେବା 10, 6ରେ 3କୁ ଗୁଣିବା, 3ରେ 6କୁ ଗୁଣିବା, 6 3 18, ଏମିତି ହେବ। ଏକୁ ଆମେ ଯଦି କାଟିବା, 2 ପଣିଖାରେ 5 ଅଛି, 2 ପଣିଖାରେ 2 9 18 ଅଛି, 5/9 ହେଲା। ଜଣେ ଏମିତି କରିପାରିବ। ଆଉ ଜଣେ କ'ଣ କରିବ? 2ରେ 6 କାଟିବ, 2 ପଣିଖାରେ 6 ଅଛି, 2 3 6, ଉପରେ ଖାଲି ହେଲା 5, 5 ବାଇ ତଳେ କେତେ ହେଲା? 3 3 9। ଜଣେ ଏମିତି ବି କରିପାରିବ। ଦେଖ, ଦୁଇଟା ସମାନ ଆସିଲା। ତେବେ ଭଗ୍ନାଂଶ ଗୁଣନ ଏମିତି ହେଉଛି। ଆଉ ଗୋଟେ ଉଦାହରଣ ନେବା, 5/12 ଗୁଣନ 4/20। ଜଣେ କ'ଣ କରିବ? ଡାଇରେକ୍ଟ ଗୁଣି ଦେଇପାରିବ। 5 ଚଉ 20, 12 20 ଗୁଣିଲେ 12 ଦୁନେ 24, 240, ଏମିତି ହେଲା। ତାପରେ ଏଇଟା କ'ଣ କରିବ? ସେ କାଟିବ, 0 0 କାଟିଦେଲା, 2ରେ କାଟିଦେଲା 12, କେତେ ହେଲା? 1/12। ଆଉ ଜଣେ କ'ଣ କରିବ? 5ରେ 20 କାଟିବ, 5 ଚଉ 20, 4 4 କାଟିଦେବ, କେତେ ରହିଲା ଉତ୍ତର? ଉପରେ କିଛି ନାହିଁ, 1, ତଳେ କେବଳ 12 ଅଛି, 1/12। ବୁଝିପାରିଲ ଭଗ୍ନାଂଶ ଗୁଣନ କେମିତି ହେଉଛି? ଆଉ ଗୋଟେ ଉଦାହରଣ ନେବା, 3/7 ଗୁଣନ 5/11। ଦେଖ, ଏମିତି ଅଛି, ଏଠି ତ କିଛି କଟାକଟି ହେଇପାରିବନି। ତେବେ ଡାଇରେକ୍ଟ କ'ଣ କରିବା? ଗୁଣିଦେବା। 5 3 15, 11 ସତା 77, ଉତ୍ତର ହେଲା ଏତିକି। ଗୁଣଲେ କିଛି ଅସୁବିଧା ହେବନି, କିଛି ଚେଞ୍ଜ ହେବନି। ଡାଇରେକ୍ଟ ଏମିତି ଗୁଣି ଦେଇକି ଉପରକୁ ଉପର ଗୁଣିବା, ତଳକୁ ତଳକୁ ଗୁଣିବା, କ'ଣ କ'ଣ ନୁହେଁ, ଉପରକୁ ଉପର ଗୁଣିବା, ତଳକୁ ତଳ ଗୁଣିବା। ମନେ ରଖିବା, କଥା କହୁଛି, ଉପରକୁ ଉପର ଗୁଣିବା, ତଳକୁ ତଳ ଗୁଣିବା। ଉପରକୁ ଉପର ଗୁଣିଲେ, ତଳକୁ ତଳ ଗୁଣିଲା ଲେଖିଦେଲେ। କିନ୍ତୁ ଏମିତି କ'ଣ କ'ଣ ଗୁଣିବା ନାହିଁ, ଏଇଟା ଭୁଲ ହେଇଯିବ। ପିଲାମାନେ ତ କ'ଣ କ'ଣ ଗୁଣି ଦିଅନ୍ତି, ସେମିତି କରିବ। ଉପରକୁ ଉପର ଗୁଣିବ, ତଳକୁ ତଳ ଗୁଣିବ, ଲେଖିବ, ହେଲା। ତାକୁ ତାପରେ ଯଦି ଲଘିଷ୍ଠ କରିକି ଲେଖିବ, କାଟିକି ଲେଖିବ। ନହେଲେ ଯଦି ଏଇଠି କଟି ଯାଉଛି କି କାହା ଦ୍ୱାରା ଛିଡ଼ୁଛି, ତେବେ ଦେଖ କୋଣକୁ କୋଣ ହେବ, ଉପରୁ ତଳ ହେଇପାରିବ। ବୁଝିପାରୁଛ? କ'ଣ ହେବ? କୋଣକୁ କୋଣ ହେବ, ଉପରୁ ତଳ ହେବ। କିନ୍ତୁ ଏଇଟା ୟା ସହିତ କଟିପାରିବନି, ଇଏ ୟା ସହିତ କଟିପାରିବନି, ସିଧା ସିଧା ହେବନି। ତଳକୁ ତଳ ଉପରୁ ତଳ ହେଇପାରିବ, ନହେଲେ କୋଣକୁ କୋଣ ହେଇପାରିବ। କଟିଗଲେ ଗୁଣନ ହେବ। ତ ଗୁଣନ ଉଦାହରଣ ଦେଖିଲେ, ତେବେ ଆମେ ଦେଖିବା ହରଣ କେମିତି ହେଉଛି। ହରଣ ଯେତେବେଳେ ଦେଇଥାଏ, ହେଲା, କ'ଣ କରିବା ଆମେ? ଡାଇରେକ୍ଟ ହରଣ କରିପାରିବ। ଗୁଣନ ଡାଇରେକ୍ଟ ଗୁଣନ କଲେ, ମିଶ୍ରଣ ଡାଇରେକ୍ଟ ମିଶ୍ରଣ କଲେ, ଫେଡ଼ାଣ ଡାଇରେକ୍ଟ ଫେଡ଼ିଲେ, କିନ୍ତୁ ହରଣରେ ଆମେ କେବେ ଡାଇରେକ୍ଟ ହରିପାରିବା ନାହିଁ, ସିଧା ସିଧା ହରିପାରିବା। ଗୋଟେ ଉଦାହରଣ ମନେକର ଦେଇଛି 2/3 ହରଣ ଆଉ ଗୋଟେ କ'ଣ ଦେଇଛି 5/8, ଏମିତି ଦେଇଛି ହରଣ। ତେବେ କ'ଣ କରିବ? ଜଣେ କହିବ 2 5 ହରଦେବ, 3 8 ହରଦେବ, ହେବ ନା? ହେବ ନାହିଁ, ଏଇଟା ଭୁଲ ହେଇଯିବ। ତେବେ କ'ଣ କରିବା? ଏଇ ହରଣଟାକୁ ଆମେ ଗୁଣନ କରିବା। ଏଇ ଯେଉଁ ହରଣ ଚିହ୍ନଟାକୁ ଆମେ ଗୁଣନ ଚିହ୍ନ ଦେଇଦେବା। ଦେଇଦେଲେ କ'ଣ ହେଇଯିବ କି ନା, ଏଇ ଯେଉଁଟା ରହିଛି ବାମ ପଟେ ତାକୁ ଲେଖିଦେଲେ, ଗୁଣନ ଦେଲେ, ଗୁଣନ ପରେ ଯେଉଁଟା ରହିଲା ତାକୁ କ'ଣ କରିବା? ଓଲଟେଇ ଦେବା। କ'ଣ କରିବା? ଓଲଟେଇ ଦେବା। ଓଲଟେଇ ଦେଲେ କେତେ ହେଲା? 8/5। ଦେଖିବା କେଉଁଠି କଟୁଛି କି? କଟିବନି। ତେବେ ଲେଖିଦୁ, ଗୁଣନ ଜାଣିଛନ୍ତି, ଡାଇରେକ୍ଟ ଗୁଣ ଦେଲେ 8 ଦୁନେ 16, 5 3 15। ବୁଝିପାରିଲ? ଆଉ ଥରେ କହୁଛି ରୁଲ୍ଟା କ'ଣ। ହରଣଟାକୁ ଗୁଣନରେ ଲେଖିଦେବା, ହରଣ ପରେ ଯେଉଁଟା ଥିବ ବା ଗୁଣନ ପରେ ଯେଉଁଟା ଆସିବ ତାକୁ ଓଲଟେଇ ଦେବା। ହରଣ ପରେ ଯାହା ଥିଲା ତାକୁ ଓଲଟେଇକି ଲେଖିଦେଲେ, ହରଣଟା ଗୁଣନ ହେଇଗଲା, ତାପରେ ଯାହା ଥିଲା ତାକୁ ଓଲଟେଇକି ଲେଖିଦେଲେ। 5/8 ଥିଲା, 8/5 ହେଇଗଲା। ଆଉ ଗୋଟେ ଦେଖିବା, 12/3 ହରଣ 5/4 ଏମିତି ଅଛି। ତେବେ ହରଣ ହେବ, ଡାଇରେକ୍ଟ ହେବନି, କ'ଣ କରିବା? ଗୁଣନ ହେବ। ତେବେ 12/3 ଗୁଣନ ହେଲା, ଗୁଣନ ହେଲେ କ'ଣ ହେବ? ହରଣ ପରେ ଯେଉଁଟା ଥିବ ଓଲଟି ଯିବ, ଓଲଟି ଗଲା 4/5 ହେଲା। କେଉଁଠି କଟିଲା କି? କଟିଲା ନାହିଁ। ତେବେ 12 ଚଉ 48, 5 3 15, ହେଇଗଲା। ତେବେ ଆଉ ଗୋଟେ ନେବା, 20/3 ହରଣ 10/9। ତେବେ ଏଠି ହରଣଟା କ'ଣ କରିବା? ହରଣ ଡାଇରେକ୍ଟ ହେଇପାରିବନି, କ'ଣ କରିବା? ଏଠି ଯେମିତି କଲେ ଗୁଣିଦେବା। ତେବେ 20/3 ଗୁଣନ ହେଲା ପରେ କ'ଣ ହେବ? ଏଇଟା ଓଲଟିଯିବ, ଓଲଟିଗଲା 9/10। ଏଠି ଦେଖ କଟୁଛି କି? କଟିବ, 3 3 9, 10 ଦୁନେ 20। ଦେଖ ତଳେ ସବୁ ଏକ ଏକ ରହିଲା, ଉପରେ ହେଲା 3 ଦୁନେ 6, ଉତ୍ତର ହେଲା ଆମର 6। ତେବେ ଗୁଣନ ଆଉ ଥରେ କହି ରଖୁଛି, ଗୁଣନ ରୁଲ୍ କ'ଣ? ଡାଇରେକ୍ଟ ଉପର ଉପର ଗୁଣିଦେବା, ତଳ ତଳ ଗୁଣିଦେବା, ନହେଲେ କଣକୁ କଣ କାଟିଦେବା, ତଳୁ ତଳ କାଟିଦେଇକି ଲେଖିଦେଇ ପାରିବା, ହେଲା। କିନ୍ତୁ ହରଣରେ କ'ଣ ହେବ? ହରଣ ଡାଇରେକ୍ଟ ହେଇପାରିବ ନାହିଁ। ହରଣଟାକୁ ଆମେ ଗୁଣନ ଲେଖିବା ଆଉ ତାପରେ ଯେଉଁ ସଂଖ୍ୟାଟି ଥିବ ତାକୁ ଓଲଟେଇ ଦେବା। ବୁଝିପାରୁଛ? ଏଇଟା ମନେ ରଖିବ, ହରଣଟାକୁ ଗୁଣନ ଲେଖିବା, ତାପରଟା ଥିବ ତାକୁ ଓଲଟେଇ ଲେଖିବା, ତାପରେ ଗୁଣନ ଯେମିତି କରନ୍ତି ସେମିତି କରିଦେବା। ତେବେ ଆଜିର କ୍ଲାସ୍ରେ ଆମେ ଭଗ୍ନାଂଶ ଗୁଣନ ହରଣ ଜାଣିଦେଲେ। ତ ତୁମେ ଭଗ୍ନାଂଶ ମିଶ୍ରଣ ପରିମାଣ ଏପର୍ଯ୍ୟନ୍ତ ଦେଖିନାହ, ସେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଚ୍ୟାନେଲ୍ ଯାଇକି ତୁମେ ଦେଖିପାରିବ। ତେବେ ଆମ ସହିତ ମ୍ୟାଥମେଟିକ୍ସର ଏଇଭଳି ଇଣ୍ଟରେଷ୍ଟିଂ କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ମ୍ୟାଥମେଟିକ୍ସର ବହୁତ ସାରା ଇଣ୍ଟରେଷ୍ଟିଂ କ୍ଲାସ୍ କରୁଛୁ ଆଉ କରି ଆସୁଅଛୁ ଆଉ କରିବୁ ମଧ୍ୟ। ତେବେ କେବଳ ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ ରହୁଛୁ। ପରବର୍ତ୍ତୀ ଭିଡ଼ିଓରେ ଦେଖାଯିବ। ଜୟ ଜଗନ୍ନାଥ।